ଏବେ ଶୁଣିଛନ୍ତି କି ଗଣିତର ଏପରି ଦୁଇଟି ପ୍ରଶ୍ନ କଥା, ଯୋଉ ଦୁଇଟି ପ୍ରଶ୍ନ ବୋର୍ଡ ପରୀକ୍ଷାରେ ଆରମ୍ଭ କରି ଏ ପର୍ଯ୍ୟନ୍ତ ରାଜ କରୁଛି? ଯୋଉ ଦୁଇଟି ପ୍ରଶ୍ନ ଏପରି କୌଣସି ବୋର୍ଡ ଏକ୍ଜାମ ନାହିଁ ଯୋଉ ବୋର୍ଡ ଏକ୍ଜାମରେ ଆମର ସିଲେକ୍ସନ ନ ଦିଆଯାଇଛି। ଦଶମ ଶ୍ରେଣୀର ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଆଜି ଆମେ ଡିସ୍କସନ କରିବା, ଯୋଉ ଦୁଇଟି କ୍ୱେଶ୍ଚିନ୍ ବୋର୍ଡ ପରୀକ୍ଷା ହେଲା ଦିନଠୁ ଯେ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ଟି ବହିକୁ ଆସିଛି ବା ଏଇ କ୍ୱେଶ୍ଚିନ୍ ଦୁଇଟି ବହି ମଧ୍ୟରେ ଅଛି, ସେତେବେଳେ ଏଇ କ୍ୱେଶ୍ଚିନ୍ଟି ଆମର ସିଲେକ୍ସନ ରହିଛି, ସବୁ ବର୍ଷ ପାଇଁ ସିଲେକ୍ସନ ରହିଛି। ହଁ, କୋଉ ବର୍ଷ ଆସୁଛି, କୋଉ ବର୍ଷ ଆସୁନି ସତ, କିନ୍ତୁ ଏଇ ଦୁଇଟି କ୍ୱେଶ୍ଚିନ୍ ଯୋଉ ଆମେ ଡିସ୍କସନ କରିବା ଆଜି, ଏଇ ଦୁଇଟି କ୍ୱେଶ୍ଚିନ୍ ସବୁ ବୋର୍ଡ ପିଲାଙ୍କ ପାଇଁ ନିହାତି ଦରକାର। କାହିଁକି ନା ଆମେ ଜାଣିନେ କୋଉ ପ୍ରଶ୍ନ ଆସିବାର ଅଛି, କୋଉ ପ୍ରଶ୍ନ ନ ଆସିବାର ଅଛି, କିନ୍ତୁ ଯୋଉ କ୍ୱେଶ୍ଚିନ୍ ନିହାତି ସିଲେକ୍ସନ, ଆମେ ତା ବିଷୟରେ ନିହାତି ଡିସ୍କସନ କରିବା। ତେଣୁ ଆଜି ଆମେ ଏଇ ଦୁଇଟି ପ୍ରଶ୍ନ ବିଷୟରେ ଡିସ୍କସନ କରିବା, ଯୋଉ ଦୁଇଟି ପ୍ରଶ୍ନ ଆମର ବୋର୍ଡ ପରୀକ୍ଷା ମଧ୍ୟରେ ସଦାବେଳ ପାଇଁ ରାଜ କରିଛି ବା ଯୋଉ ଦୁଇଟି ପ୍ରଶ୍ନ ପିଲାମାନଙ୍କୁ ସଦାବେଳେ ଇଜି ତ ଲାଗିଛି, କାହାକୁ ଭିଡ଼ ବି ଲାଗିଛି। ତେଣୁ ଆଜି ଆମେ ବୁଝିବା ଯେ କିପରି ଭାବେ କ୍ୱେଶ୍ଚିନ୍ଟି କରିବା, କିଭଳି ଭାବରେ ଯଦି ସେ କ୍ୱେଶ୍ଚିନ୍ ଆମ ବୋର୍ଡ ଏକ୍ଜାମରେ ଆସୁଛି, ତାକୁ ଭଲ ଭାବରେ କିପରି ଭାବେ ଆମେ ଲେଖିକିରି ଆମର ସମ୍ପୂର୍ଣ୍ଣ 5 ମାର୍କ ଆମେ ପାଇପାରିବା। ଓକେ, ତ ଦୁଇଟି ଏକ ସ୍କ୍ରିନରେ ଆପଣ କ୍ୱେଶ୍ଚିନ୍ ଦେଖାଯାଉଥିବ, ଆମେ ଗୋଟି ଗୋଟି କରି ବୁଝିବା। ତେଣୁ ଯଦି କୌଣସି ପିଲାଙ୍କ ଡାଉଟ୍ ରହିବ, ଆମକୁ ନିହାତି ଭାବରେ ଜଣାଇବା ପାଇଁ ଆପଣଙ୍କୁ କୁହାଯାଉଛି। ଏବଂ କେବଳ ମ୍ୟାଥ ନୁହେଁ, ଆମେ ବିଭିନ୍ନ ପ୍ରକାର ବିଷୟ ଆମେ ଡିସ୍କସନ କରିବୁ ଆମର ମେଟ୍ରିକ ପୂର୍ବରୁ, ବୋର୍ଡ ଏକ୍ଜାମ ପୂର୍ବରୁ। ତେଣୁ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ପ୍ରଥମେ ଆମେ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ଯଦି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ନା, ତେବେ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କାହିଁକି ନା ଏଇ ଚ୍ୟାନେଲରେ ଆପଣଙ୍କୁ ବୋର୍ଡ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରିପାରେସନ ଦେଖିବା ପାଇଁ ମିଳିଯିବ। ସମୟ ଅଳ୍ପ, କିନ୍ତୁ ଆପଣଙ୍କୁ ଯାହା ବି ଏଠାରେ ଦେଖିବା ପାଇଁ ମିଳିବ, ଆପଣ ସେଟା ନିହାତି ଉପାଦେୟ ହେବ, ଆପଣ ନିହାତି ଉପକାରରେ ଲାଗିବ। ଓକେ, ତେବେ ସମୟ ନଷ୍ଟ କରି ନ କରି ଆମେ ଚାଲିବା କଣ ଆମର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ଟି ହେଉଛି କଣ ନା ପ୍ରମାଣ କରିବା ଗୋଟିଏ ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଓ ଏକ ଛେଦକ PAB ଅଙ୍କିତ ହେଲେ ପ୍ରମାଣ କରିବା ଆମେ PA into PB is equal to PT square। ତା ପୂର୍ବରୁ ପ୍ରଥମେ ଚିତ୍ରଟି ଦେଖ। ଚିତ୍ରଟି କଣ କହୁଛି ଆମକୁ ନା ଗୋଟିଏ ବୃତ୍ତ ଆମକୁ ଦେଇଛି ଏପରି ଭାବରେ। ଓକେ, ବୃତ୍ତର କେନ୍ଦ୍ରବିନ୍ଦୁ ରହିଲା। ଆଉ କଣ କହିଛି? ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ ଆମକୁ ଦେଇଛି ପି। ଧରିନିଅ ଏଇଠି ଗୋଟେ ବିନ୍ଦୁ ନଉଛି କଣ ନା ଏଇଠି ଗୋଟେ ବିନ୍ଦୁ ନଉଛି ମୁଁ ପି। ଓକେ, ତ ସେ କହିଲା କଣ ଏ ବୃତ୍ତ ଏକ ସ୍ପର୍ଶକ ଖଣ୍ଡ ପି, ପିଟି ଗୋଟେ ସ୍ପର୍ଶକ ଖଣ୍ଡ। ଏଇଠି ଗୋଟେ ସ୍ପର୍ଶକଟା ଅଙ୍କନ ହଉଛି, ଏଇ ଯୋଉ ସ୍ପର୍ଶକଟା ଅଙ୍କନ ହଉଛି ନା ହେଲା କଣ ପିଟି ସ୍ପର୍ଶକ। ଓକେ, ତାପରେ କଣ କହୁଛି? ଏକ ଛେଦକ PAB, ଛେଦକ PAB ଅର୍ଥାତ୍ ଏଇ ଯୋଉ ଛେଦକଟି ବୃତ୍ତକୁ ଏ ବିନ୍ଦୁରେ ଗୋଟେ, ବି ବିନ୍ଦୁରେ ଗୋଟେ ଆମର କଣ କରୁଛି ନା ଛେଦ କରୁଛି। ଓକେ, ତେବେ ଏଇ ଯୋଉ କ୍ୱେଶ୍ଚିନ୍ଟି ଏବେ ରହିଲା, ଆମକୁ ପ୍ରମାଣ କଣ କରିବାର ଅଛି ନା ଏଇ ଯୋଉ PA into PB is equals to ଆମର କଣ ହବ? PT square ହବ। ଦେଖ, PA into PB, PA into PB is equals to PT ର କଣ ହବ ନା ବର୍ଗ ଆମର ବାହାରିବ। ତା ଅର୍ଥ ତାକୁ ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା ପୂର୍ବରୁ ଆମକୁ ଦେଇଛି ଫାଷ୍ଟ କଣ ଦତ୍ତ ଲେଖିଦେବା ନା ଦତ୍ତ ଆମକୁ କଣ ଦେଲା ନା ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତରେ, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତରେ ପି ଏକ ବହିସ୍ଥ ବିନ୍ଦୁ। ଦେଖ, ଦତ୍ତ ଲେଖିବା ଗୋଟେ ବହୁତ ବଡ କାମ ନୁହେଁ। ଆମ କୋଶ୍ଚିନରେ ଯାହା ଦେଇଛି ତାକୁ ଦେଖି ଦେଖି ଆମେ ଦତ୍ତ ଲେଖି ଦେଇପାରିବା। କୋଶ୍ଚିନରେ ଯାହା ପ୍ରମାଣ କରିବାକୁ ଦେଇଛି ତାକୁ ଦେଖି ଦେଖି ଆମେ ପ୍ରାମାଣ୍ୟ ଲେଖି ଦେଇପାରିବା। ତେଣୁ ଆଶା କରୁଛି ଏଇ ପର୍ଯ୍ୟନ୍ତ କୌଣସି ପିଲାଙ୍କର ଭୁଲ ଭାଲ ତ ହବନି। ତେଣୁ ଦେଇଛି କଣ ନା ଓ ଏଟା ଆମର କେନ୍ଦ୍ର, ଓ କେନ୍ଦ୍ର ବିଶିଷ୍ଟ ଆମକୁ କଣ ଦେଇଛି ଗୋଟିଏ ନା ବୃତ୍ତ ଦେଇ ଦେଇଛି ଏବଂ ପି ହଉଛି ଏକ କଣ ତାର ବହିସ୍ଥ ବିନ୍ଦୁ। ଆଉ କଣ ନା ପିଟି ଏକ ଛେଦକ ଓ ଆଉ କଣ ଦେଇଛି ଆମକୁ ନା PAB ଦେଇଛି। ସେ PAB ଟା କଣ ନା PAB ଗୋଟେ ଆମର ଛେଦକ ମଧ୍ୟ। ଓକେ, ସରି, ପିଟି ଗୋଟେ ସ୍ପର୍ଶକ ଖଣ୍ଡ ଆମକୁ ଦେଇଛି, ଏକା କଥା। ପିଟି ଏକ ସ୍ପର୍ଶକ ଖଣ୍ଡ, ଓକେ, ଓ PAB ଏକ ଛେଦକ। ଠିକ ଅଛି, ଯାହା ଦେଇ ଦେଇଛି ତା ଖାଲି କପି ପେଷ୍ଟ ମାରି ମାରିକି ଆମେ ଲେଖିଦେଲେ, ଆଉ କିଛି ଆବଶ୍ୟକ ମୋର ଏକ୍ସଟ୍ରା ଲେଖିନି। ତାପରେ ଆସିଲା ପ୍ରାମାଣ୍ୟ କଣ? ପ୍ରାମାଣ୍ୟ ମାନେ କଣ? ଯାହା ଆମେ ପ୍ରମାଣ କରିବା। ପ୍ରମାଣ କଣ ଦେଇଛି ନା PA into PB is equals to PT ର ସ୍କୋୟାର। ଦେଖ, ପ୍ରମାଣ କରିବା ପାଇଁ ହେଲେ ବେଳେ ବେଳେ ଆମ ଅଙ୍କନ ଛୋଟ ମୋଟ କରିବା ପାଇଁ ପଡିଥାଏ। ତ ସେ ଅଙ୍କନ ଆମେ ପ୍ରଥମେ ଦେଖିବା ଟିକେ ନାକୁ। ଅଙ୍କନ ଏଠି ଆମେ କଣ କରିବା ଯଦି ଏମିତି ଯେ ଆମର କଣ ହବ ନା ପ୍ରମାଣଟା ଆମର ଟିକେ ସହଜ ହେଇଯିବ। ତ ଅଙ୍କନ ଆମେ ଏଇଠି ଇଆ କରିବା, କଣ କଣ ଅଙ୍କନ କରିପାରିବା ନା ଅଙ୍କନ ହଉଛି ଟି, ଏଇଟା ଗୋଟେ ବିନ୍ଦୁ ଅଛି, ତ ଟି ଆଉ ଏ କୁ ଯୋଡ଼ି ଦିଅ, ଟି ଆଉ ବି କୁ ଯୋଡ଼ି ଦିଅ। ଏମିତି କଲେ କଣ ହବ ନା ଆମେ ସେମାନଙ୍କୁ ଦେଖ, ଏଠି ତ୍ରିଭୁଜ ଆମର ବାହାରି ପାରୁଥିବ, ଗୋଟେ ପିଟିଏ ଆଉ ଗୋଟେ ପିଟିବି। ତ ଏଇ ଦିଟା ତ୍ରିଭୁଜକୁ କମ୍ପେୟାର କରିକିରି ଆମେ ପ୍ରଥମେ ତାକୁ ସର୍ବସମ କରିବା। ସର୍ବସମ କଲା ପରେ ତାର ସମାନୁପାତିଟା କଣ ଯୋଉ ଅଛି, ବାହୁ ଯୋଉ ସମାନୁପାତି ଅଛନ୍ତି ସେ ହେଇଯିବେ, ତାକୁ ବ୍ୟବହାର କରିକି ଆମେ କଣ କରିବା? ପ୍ରମାଣ କରିବା। ଓକେ, ତ ଆମେ ଅଙ୍କନ କରିବା କଣ ନା ଟି ଏ ଓ ଟିବି କୁ ଯୋଗ କର। ବାସ୍, ଏଇ ପର୍ଯ୍ୟନ୍ତ ତମେ କ୍ଲିୟର ଲେଖିପାରିବ। ଏଇ ତ ଲେଖିଦେବ ମାତ୍ରେ ତମ 1ରୁ 2 ମାର୍କ ତ ଇଜିରେ ମିଳିଯିବ। ଏବେ ଖାଲି ବାକି ରହିଲା ଆମକୁ ପ୍ରମାଣ କରିବାର ଅଛି। ଓକେ, ପ୍ରମାଣ କରିବା କଣ? ଦେଖ, ଏବେ PTA ଓ PTB ତ୍ରିଭୁଜ ମଧ୍ୟରେ ଦେଖ, ଦିଟା ତ୍ରିଭୁଜ ତିଆରି ହଉଛି, PTA PTB ତ୍ରିଭୁଜ ମଧ୍ୟରେ ହଉଛି। ଓକେ, ଏଇ ଯୋଉ ଦିଟା ତ୍ରିଭୁଜ ରହିଲା, ଏମାନଙ୍କ ଭିତରେ କଣ କଣ ସମାନ ଜିନିଷ ଅଛି ଦେଖ। TPA କୋଣ TPB କୋଣ ସମାନ ହବ। କିପରି ଭାବରେ ନା TPA କୋଣ ଓ ସମାନେ କୋଣ TPB। କାହିଁକି ଦେଖ ନା, ଦେଖ, TPA ତ୍ରିଭୁଜ ହଉ କି TPB ତ୍ରିଭୁଜ ହଉ ବା PTA ତ୍ରିଭୁଜ ହଉ କି PTB ତ୍ରିଭୁଜ, ଯାହା ବି ତାକୁ ନାଁ ଦେଇପାରିବା ଆମେ, ସେଥିରେ ଗୋଟେ କୋଣ ହଉଛି କଣ ନା କମନ କୋଣ ହଉଛି। ଏଟା କଣ ଆମର ଗୋଟେ ସାଧାରଣ କୋଣ। ସେଥିପାଇଁ ଯେହେତୁ ସାଧାରଣ କୋଣ, ସେ ଅଟୋମେଟିକ ସମାନ ହବ ନା ପି ର ମୂଲ୍ୟ ବଦଳିଯିବ, ସେମିତି କିଛି ତ ନାହିଁ। ଆଉ ଗୋଟେ କଣ ହଉଛି ଦେଖ, ଆଉ ଗୋଟେ କୋଉ କୋଣ ଆମର ଏଠି ସର୍ବସମ ହେଇପାରିବ ନା PTA କାହା ସହ ସମାନ ହବ? PBT ସାଙ୍ଗରେ। କାହା ସାଙ୍ଗେ କହିଲି ନା PTA କୋଣଟା ଆମର ସର୍ବସମ କାହା ସହିତ ହବ ନା PBT ସାଙ୍ଗରେ କଣ ହବ? ସର୍ବସମ ହବ। କାହିଁକି ହବ ନା ଏକା ହଉଛି କଣ ଏକାନ୍ତର ଚାପଖଣ୍ଡସ୍ଥ କୋଣ। ଏକାନ୍ତର ଚାପଖଣ୍ଡସ୍ଥ କୋଣ ତା ଅର୍ଥ କଣ ଦେଖ, PTA ଏଇ କୋଣଟି। ଓକେ, ସେହିପରି ଭାବରେ କଣ କହିଲେ PBT ମାନେ ଏଇ କୋଣଟି। ଏଇ କୋଣଟି ହଉଛି ଆମର କଣ ଗୋଟେ ଚାପ ଦିଟା ମଧ୍ୟରେ କଣ ଗୋଟେ ଏକାନ୍ତର କୋଣ। ଓକେ, ଏକାନ୍ତର କୋଣ ଯେହେତୁ ସେ ଦିଟା ଆମର କଣ ଏଠି ନା ସମାନ ହେଇଗଲେ। ଆଉ ଗୋଟେ ଜିନିଷ ଦେଖ, PT ହଉଛି ଆମର କଣ ନା ସାଧାରଣ ବାହୁ। ସାଧାରଣ ବାହୁ କାହିଁକି ନା ଏଥିରେ ମଧ୍ୟ ଆମର PT ଅଛି, ଏଥିରେ ମଧ୍ୟ PTA ରେ PT ଅଛି, PTB ରେ ମଧ୍ୟ ଆମର PT। ସାଧାରଣ ବାହୁ ମାନେ ଅଟୋମେଟିକ ସମାନ ହବ। ତ ଯେଉଁ ତ୍ରିଭୁଜର ଆମର କଣ ହେଇଗଲା ନା ଦୁଇଟି କୋଣ ଗୋଟିଏ ବାହୁ ସର୍ବସମ ବା ଦିଟା ବାହୁ ସମାନ ଗୋଟେ ବାହୁ ସମାନ, ସେ ତ୍ରିଭୁଜ ଦିଟା କଣ ହୁଅନ୍ତି ନା ସର୍ବସମ ହୁଅନ୍ତି। ତେବେ ତ୍ରିଭୁଜ PTA ଓ ତ୍ରିଭୁଜ PTB କଣ ନା ସର୍ବସମ। ବା ଏମିତି ନ ଲେଖି ଲେଖିପାରିବ ତ୍ରିଭୁଜ PTA ସର୍ବସମ ତ୍ରିଭୁଜ PTB। କାହିଁକି ନା କୋକୋବା ସର୍ବସମତା ସମତା ଅନୁଯାୟୀ, କୋକୋବା ସର୍ବସମତା। ଓକେ, ଏଇ ପର୍ଯ୍ୟନ୍ତ ବୁଝିଲେ। ଆଉ ଥରେ କହୁଛି, PTA ତ୍ରିଭୁଜ PBT ତ୍ରିଭୁଜ ମଧ୍ୟରେ P କୋଣଟା କଣ ଦିଟା ତ୍ରିଭୁଜରେ ଆସୁଛି, ତ P କୋଣ ନିହାତି ଆମର ସମାନ ହବ। ତାପରେ କଣ ଏଇ PTA କୋଣ ଆଉ PBT କୋଣ ମଧ୍ୟରେ ସେ ଦିଟା ହଉଛି ଏକାନ୍ତର କୋଣ, ତେଣୁ ସେମାନେ ହେଇଗଲେ ଏଠି ଆମର ସମାନ। ଆଉ PT ବାହୁଟା ଦିଟା ତ୍ରିଭୁଜରେ ଯେହେତୁ ଆସୁଛି, ସିଏ ମଧ୍ୟ ହେଲେ କଣ ସାଧାରଣ ବାହୁ ରୂପରେ ହେଇଗଲା। ତ ଦୁଇଟି ତ୍ରିଭୁଜ ମଧ୍ୟରେ ଯେତେବେଳେ ଦୁଇଟି କୋଣ ଆଉ ଗୋଟିଏ ବାହୁ ସମାନ ହୋଇଯାଆନ୍ତି, ତ ସେଇ କ୍ଷେତ୍ରରେ ଆମର କଣ କୋକୋବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟା ଆମର କଣ ହେଇଯାଆନ୍ତି ନା ସର୍ବସମ ହେଇଯାଆନ୍ତି। ଓକେ, ଏ ପର୍ଯ୍ୟନ୍ତ ହେଇଗଲା ଆମର 90% କାମ ସମାନ। କାହିଁକି ନା ତ୍ରିଭୁଜ ଦୁଇଟା ଯେତେବେଳେ ସର୍ବସମ ହେଇଗଲେ, ତାହେଲେ ଲେଖିପାରିବା ଆମେ କଣ, ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ, ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ କଣ ହେବେ ଆମର ଏଠି ନା ସମାନୁପାତୀ ହେବେ, ସମାନୁପାତୀ ହେବେ। ତାହେଲେ ସେ ଅନୁରୂପ ବାହୁ ଗୁଡ଼ିକ କିଏ କିଏ? ତ୍ରିଭୁଜ ଦିଟା ଲକ୍ଷ୍ୟ କଲେ ଆମେ ତ ସମାନୁପାତୀ ବାହୁ ଗୁଡ଼ିକ ପାଇପାରିବା। ଦେଖ, PA ଟା PA Bai PT ଯେତିକି ହବ, PT Bai ଆମର PB ସେତିକି ହବ। କେମିତି ହବ ଲେଖୁଛି ମୁଁ, କଣ ଲେଖିପାରିବି ଏଠି ନା PA by PT is equals to PT by PB। ଆଉ କଣ ହଉଛି ନା ତିନିଟା ବାହୁ ନା, ଆଉ ଗୋଟେ ହଉଛି କଣ ନା TA by TB। Okay, ଦେଖ PA by PT ଟା ଯେତିକି ହବ ଅନୁରୂପ ବାହୁ, ସେପରି ଭାବରେ PT Bai କଣ ହବ ନା PB ହବ। ତାପରେ TA ବାଇ ଆମର କଣ ହବ ନା TB ହବ। ଏହିପରି ଭାବରେ ତ ସମାନୁପାତୀ ବାହୁ ଗୁଡ଼ିକ କଣ ହେବେ ନା ସମାନ ହେଇଯିବେ। ତ ଆମେ ପାଇଲେ କଣ? ତିନିଟା ବାହୁ ସମାନୁପାତୀ ରୂପରେ ପାଇଗଲେ ଆମେ, କିନ୍ତୁ ଆମ ଦରକାର ଏଇ ଦୁଇଟି ଜିନିଷ। କିନ୍ତୁ PA by PT is equal to PT by PB କୁ ବିଚାରକୁ ନେଲେ ଆମେ ପାଇବା କଣ ପାଇବା? ଦେଖ, ଯଦି ଆମ ବଜ୍ର ଗୁଣନକୁ କରିଦେବା, PA କୁ PB ରେ ବଜ୍ର ଗୁଣନ, PT କୁ PT ରେ ଗୁଣନ କଣ PT square ହବ। ତା ଅର୍ଥ ଆମେ ପାଇବା PA ଗୁଣନ PB is equals to PT square. Okay, ତେବେ ଆଶା କରୁଛି ଯୋଉ ପ୍ରମାଣଟି କଲେ ଇଜି ପ୍ରମାଣଟି ଆମର ବେଶୀ ଡିଫିକଲ୍ଟ ନଥିଲା, କଠିନ ନଥିଲା, ତେଣୁ ପିଲାମାନେ ନିହାତି ଭାବରେ ଭଲ ଭାବରେ ବୁଝିପାରୁଥିବେ। ନିହାତି କହୁଛି ନା, ଏଇ କୋଶ୍ଚିନ୍ଟି ଆମର ବୋର୍ଡ ଏକ୍ଜାମରେ ରାଜ କରୁଛି, ଅର୍ଥାତ୍ ଯେତେବେଳେ ବି ତୁମେ ବୋର୍ଡ ଏକ୍ଜାମ ତମେ ଦିଅ ବା ତମ ଭବିଷ୍ୟତରେ ଯୋଉମାନେ ଆସିବେ, ପିଲାମାନେ ଆସିବେ ବା ଅଲଗା କ୍ଲାସ ବ୍ୟାଚ୍ ପିଲାମାନେ ଆସିବେ, ସେମାନଙ୍କୁ ମଧ୍ୟ ସିଲେକ୍ସନ ଦିଆହବ। କାହିଁକି ନା ଏଇ କୋଶ୍ଚିନ୍ଟି ହେଉଛି ସେଇଭଳିଆ, ସବୁ ଥର ବୋର୍ଡ ଏକ୍ଜାମରେ ଆମର ଆସିବାର ସମ୍ଭାବନା ରହୁଛି। ତେବେ ଏଇ କୋଶ୍ଚିନ୍ ଭଲ ଭାବରେ ବୁଝିପାରିଲେ। ଏବେ ସ୍କ୍ରିନରେ ୟାକୁ କିପରି ଭାବରେ ଭଲ ଭାବେ ତୁମେ ଲେଖିପାରିବ ମୁଁ ଡିଟେଲରେ ଦେଇଦେଉଛି, ତାକୁ ଭଲ ଭାବରେ ନେଇଯାଅ, ପ୍ରାକ୍ଟିସ କର। ଯଦି କୌଣସି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ପଚାର। ଏବେ ନେକ୍ସଟ କୋଶ୍ଚିନ୍ କୁ ଯିବା। ଆମର ଯୋଉ ନେକ୍ସଟ କୋଶ୍ଚିନ୍ ଟି ରହିଲା, ସେ ନେକ୍ସଟ କୋଶ୍ଚିନ୍ ଟି ୟା ପୂର୍ବବର୍ତ୍ତୀ କୋଶ୍ଚିନ୍ ଠୁ ଆହୁରି ମଧ୍ୟ କଣ ଡିଫିକଲ୍ଟ ଟିକେ ଦେଖିବା ପାଇଁ ବା ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଇଜି କୋଶ୍ଚିନ୍ ଟା ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। କୋଶ୍ଚିନ୍ ଟି ହଉଛି ତ୍ରିଭୁଜ ଏବିସି ରେ କୋଣ ବିଏସି ର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଛେଦ କରେ ଏବଂ ଏବିସି ର ସମଦ୍ୱିଖଣ୍ଡକ ଏପି କୁ କ୍ୟୁ ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କର ଯେ AQ by QP is equals to AB plus AC by BC। ଦେଖ, ଏମିତି କୋଶ୍ଚିନ୍ଟେ ପଢିଲେ କିଛି ବୁଝିପାରିବନି। ଦେଖ, ମୁଁ ଲେଖି ଦଉଛି, ଚିତ୍ରଟା କରିଦଉଛି, ତାପରେ ଭଲ ଭାବରେ ତମେ ବୁଝିପାରିବ। ଚିତ୍ରଟା ମୁଁ କରୁଛି, ଦେଖ, ଏବିସି ଚିତ୍ରଟିଏ, ଏ ବି ସି। ଓକେ, ଚିତ୍ର ଏବିସି ରେ ଆମର କଣ କହିଲା ନା ବିଏସି ର ସମଦ୍ୱିଖଣ୍ଡକ। ବିଏସି ମାନେ କଣ? ବିଏସି ର ସମଦ୍ୱିଖଣ୍ଡକ କିଏ ନା ବିସି କୁ ପି ବିନ୍ଦୁରେ ଛେଦ କରୁଛି। ୟାର ଯୋଉ ସମଦ୍ୱିଖଣ୍ଡକ ବିସି କୁ କୋଉ ବିନ୍ଦୁରେ ଛେଦ କଲା ନା ପି ବିନ୍ଦୁରେ ଛେଦ କରୁଛି। ଆଉ କଣ କହିଲା ନା କୋଣ ଏବିସି ର ସମଦ୍ୱିଖଣ୍ଡକ, କୋଣ ଏବିସି ର ସମଦ୍ୱିଖଣ୍ଡକ ଏପି କୁ କ୍ୟୁ ବିନ୍ଦୁରେ। ଏବିସି ସମଦ୍ୱିଖଣ୍ଡକ ଏଇଟା, ସିଏ କଣ କରୁଛି ଆମର ନା ଏଇ ଏପି ଟାକୁ ଆମର କ୍ୟୁ ବିନ୍ଦୁରେ ଆମକୁ ଛେଦ କରୁଛି। ଓକେ, ତାପରେ ସେ କହିଲା ପ୍ରମାଣ କରିବା ଆମେ AQ by QP is equals to AB plus AC divided by କଣ ହବ ନା BC ହବ। ଓକେ, ଦେଖ ବହୁତ ଗୁଡେ ଜିନିଷଟା ଦେଇଛି ଆମକୁ, କିନ୍ତୁ ଇଜି ମେଥଡରେ ଆମେ ତାକୁ କିପରି ଭାବେ ସଲ୍ଭ କରୁଛେ ଭଲ ଭାବେ ଟିକେ ଲକ୍ଷ୍ୟ କର। ଓକେ, ତ ଆମକୁ ତ ଦେଇଦେଲା ଏଇଠି ଯେ ତ୍ରିଭୁଜ ବିଷୟରେ କଣ କଣ ଦେଇଛି, କିଏ କାହା ସମଦ୍ୱିଖଣ୍ଡକ, ଆମେ ତାର ଫର୍ମୁଲା ପକେଇବା। ଓକେ, ଦତ୍ତ ଆମକୁ କଣ ଦେଇଛି ନା ପ୍ରଥମେ ଦତ୍ତ ଆମକୁ ଦେଲା ତ୍ରିଭୁଜ ଏବିସି ରେ BAC ର ସମଦ୍ୱିଖଣ୍ଡକ କଣ କରୁଛି ନା BC କୁ P ବିନ୍ଦୁରେ ଛେଦ କରୁଛି। ଆଉ କଣ ନା ABC ର ସମଦ୍ୱିଖଣ୍ଡକ ବା କୋଣ ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ। ଅକ୍ଷରଟି ଛୋଟ ଲେଖା ହଉଛି ଏଇଥିପାଇଁ ନା କାହିଁକି ବ୍ଲାକ୍ ବୋର୍ଡ ସମ୍ପୂର୍ଣ୍ଣ ଜାଗା ତ ଧରିବନି ନା, ତେଣୁ ଛୋଟ ଛୋଟ ଅକ୍ଷର ଲେଖୁଛି। ତମେ ଫାଷ୍ଟ ବୁଝ, ବୁଝି ସାରିଲା ପରେ ମୁଁ ଯେମିତି ୟା ପୂର୍ବରୁ କୋଶ୍ଚିନ୍ ଦେଇଥିଲି ନା ସେମିତି ସ୍କ୍ରିନରେ ୟା ଟୋଟାଲ ଆନ୍ସର କପି ଦେଇଦେବି, ତମେ ଖାଲି ତାକୁ ଦେଖିବାର ଲେଖିବାର ଅଛି। ଏବେ ଖାଲି ପ୍ରଥମେ କୋଶ୍ଚିନ୍ର ପ୍ରୋସେସଟାକୁ ବୁଝ, ପ୍ରୋସେସ ବୁଝିଗଲେ ଲେଖିବାର ଦେଖା କିଛି ଆବଶ୍ୟକ ନାହିଁ, ସେମିତି ହିଁ ବୁଝିଯିବ। ଓକେ, ମ୍ୟାଥମେଟିକ୍ସ ହଉ ସେଇଆ, ପ୍ରଥମେ ବୁଝିବାକୁ ଚେଷ୍ଟା କର। ଓକେ, ତେଣୁ ଏପି କୁ କ୍ୟୁ ବିନ୍ଦୁରେ ଆମ ସେ କଣ କଲା ନା ଛେଦ କରିଦେଲା। ଓକେ, ତାପରେ ଆସିଲା ପ୍ରାମାଣ୍ୟ। ଆମକୁ କଣ ଏଠି ପ୍ରମାଣ କରିବାର ଅଛି ନା AQ by QP is equals to AB plus AC divided by କଣ ନା BC। Okay, ତାପରେ ନେକ୍ସଟ ପାର୍ଟ ଆସିଲା ଆମର ପ୍ରମାଣ। ଏଠି କିଛି ଅଙ୍କନ ଆମର ଆବଶ୍ୟକତା ନାହିଁ। ତାହେଲେ ପ୍ରମାଣ କଣ କରିବା ନା କେମିତି ପ୍ରମାଣ କରିବା ନା ଦେଖ ତ୍ରିଭୁଜ ଏବିସି ଯୋଉ ରହିଲା, ଏପି ହଉଛି ଆମର କଣ ଏଠି ନା କୋଣ ବିଏସି ର ସମଦ୍ୱିଖଣ୍ଡ, କୋଣ ବି AC ର ସମଦ୍ୱିଖଣ୍ଡକ କିଏ ଏଇଠି ଆମର ନା AP ହେଇଗଲା। ଓକେ, ଯେତେବେଳେ AP ସମଦ୍ୱିଖଣ୍ଡ ହେଇଗଲା, ତା ଅର୍ଥ କଣ? BC କୁ ସେ P ବିନ୍ଦୁରେ ଆମର ଏଠି କଣ କରୁଛି ନା ଛେଦ କରୁଛି। ତାହେଲେ ଆମର ଗୋଟେ ଅଛି କୋଣ ସମଦ୍ୱିଖଣ୍ଡକ। କଣ ଅଛି ଆମର ଗୋଟେ ନା କୋଣ ସମଦ୍ୱିଖଣ୍ଡକ ଅଛି। କୋଣ ସମଦ୍ୱିଖଣ୍ଡକ କଣ ଯଦି ପିଲାମାନେ ଜାଣିନେ ତାହେଲେ କମେଣ୍ଟ ବକ୍ସରେ ଜଣାଅ କୋଣ ସମଦ୍ୱିଖଣ୍ଡ କଣ। ତାକୁ ନେଇ ଗୋଟେ ସେପାରେଟ ଭିଡିଓଟେ ଆଣିବି। ଏଇ ଭିଡିଓ ତ ବତେଇବା ସମ୍ଭବ ନୁହେଁ, ବହୁତ ଲମ୍ବା ହେଇଯିବ ଭିଡିଓଟି। ତେଣୁ ଯୋଉ ପିଲାମାନେ କୋଣ ସମଦ୍ୱିଖଣ୍ଡ ବୁଝିପାରୁଛ ବୁଝ, ଯଦି ବି ନ ବୁଝିପାରୁଛ କମେଣ୍ଟ ବକ୍ସରେ ଜଣା, ମୁଁ କମେଣ୍ଟ ତା ପାଇଁ ସେପାରେଟ ଭିଡିଓଟି ନିହାତି ଭାବରେ ଆପଣ ପାଇଁ ଆଣିକି ଆସିବି। ଓକେ, ତେବେ ଏବେ ପ୍ରମାଣ ଆଡ଼କୁ ଯିବା। ଆମେ କଣ ପ୍ରମାଣ ଦେଖିବା ପ୍ରଥମେ ନା ଆମେ ଲେଖିବାକୁ ପଡିବ ଆମେ କଣ କଣ କରୁଛେ ବୋଲି। ନା ଦେଖିବା, ଆମେ ଲେଖୁଛେ ନା ତ୍ରିଭୁଜ ABC ରେ AP କୋଣ BAC ର ସମଦ୍ୱିଖଣ୍ଡକ। ଓକେ, ତାହେଲେ କଣ ସେ ସମଦ୍ୱିଖଣ୍ଡକ ଆଉ କଣ ଯାହା କଣ କରୁଛି ଆମର ନା BC କୁ P ବିନ୍ଦୁରେ କଣ କରୁଛି ନା ଛେଦ କରୁଛି, P ବିନ୍ଦୁରେ ଛେଦ କରେ। ଓକେ, ଛେଦ କରିଦେଲା। ତାପରେ ତେବେ କୋଣ ସମଦ୍ୱିଖଣ୍ଡକ ଅନୁଯାୟୀ ଆମେ ଏଠି କଣ ଲେଖିପାରିବା? ଗୋଟେ ଜିନିଷଟେ ଆମେ ଲେଖିପାରିବା BP by PC is equals to AB by କଣ ନା AC। Okay, ତ ଏମିତି କୋଣ ସମଦ୍ୱିଖଣ୍ଡକ ଆମେ ଲେଖିପାରିବା। ଏମିତି କଣ ଦେଖ, BAC ରେ କୋଉ ଦିଟା ବାହୁ ଅଛନ୍ତି ନା AB ବାହୁ ଅଛି ଆଉ AC ବାହୁ ଅଛି। ଯେତେବେଳେ ସମଦ୍ୱିଖଣ୍ଡକ କଲା ସେ ଦିଟା ପାର୍ଟରେ ବିଭକ୍ତ ହେଇଗଲା, ଗୋଟେ ହେଲା BP ଆଉ ଗୋଟେ ହେଲା କଣ ନା PC। ତ ଯୋଉ କୋଣ ସମଦ୍ୱିଖଣ୍ଡକ କହୁଛି ଆମର, ଯୋଉଠି ସମଦ୍ୱିଖଣ୍ଡ କଲା ସିଏ ତାର ଅନୁପାତ ଆଉ ଯୋଉ ବାହୁ ଦିଟା, ସେ ଯୋଉ ଦିଟା ବାହୁ କୋଣ ଅଙ୍କନ କରିଥିଲେ ତାର ଅନୁପାତ କଣ ହେବ? ପରସ୍ପର ସମାନ। ତା ଅର୍ଥ BP ବାଇ PC ଆମର ଅନୁପାତ ଯେତିକି ହବ, AB ବାଇ AC ର ଆମର ଅନୁପାତ କଣ ହବ ନା ସେତିକି ହବ। ଓକେ, ତେବେ ଏଇ ପର୍ଯ୍ୟନ୍ତ ଖାଲି ଲେଖିଦେଲେ ହବନି, ତାକୁ ପୁଣି ଗୋଟେ ପ୍ରୋସେସର କରିବାକୁ ପଡିବ। ଗୋଟେ ପ୍ରୋସେସ କୋଣ ସମଦ୍ୱିଖଣ୍ଡ ଅଛି କଣ ନା ଯୋଗ ପ୍ରକ୍ରିୟା। ସେ ଯୋଗ ପ୍ରକ୍ରିୟାକୁ ଆମେ ଲେଖିପାରିବା ଏବେ କଣ ନା BP plus PC divided by PC is equals to AB plus AC divided by AC। ତା ଅର୍ଥ ଏଇ ଯୋଗ ପ୍ରକ୍ରିୟା ଦ୍ୱାରା ଏଟା କଣ ହେଲା? ଯୋଗ ପ୍ରକ୍ରିୟା। ସେ ଯୋଗ ପ୍ରକ୍ରିୟାରେ କଣ କହୁଛି ଆମର ନା ଆମର ହରରେ ଯିଏ ଥାଏ ସିଏ କଣ ହେଇଯିବ ନା ଲବ ସହିତ ଥରେ ଆଡ ହେଇଯିବ। କଣ ହବ ନା ଦେଖ, BP ବାଇ PC ଥିଲା, ତେଣୁ PC ଟା କଣ କରାଗଲା ନା ଆଡ କରାଗଲା। ବୁଝିବା ପାଇଁ ତମର ଭଲ ଭାବରେ କହୁଛି, ଟୋଟାଲ ମ୍ୟାଥମେଟିକାଲ କହିଲେ ବୁଝିପାରିବନି। ତେଣୁ ଜିନିଷଟା କହୁଛି ଯୋଗ ପ୍ରକ୍ରିୟାଟା କଣ ଆମର ନର୍ମାଲ ହିସାବରେ ନା ଯୋଗ ପ୍ରକ୍ରିୟା ଅର୍ଥ ହରରେ ଯୋଉ ପାର୍ଟଟି ଆମର ଅଛି ସେ ପାର୍ଟଟିକୁ ଆମେ ଥରେ କଣ କରୁଛେ? ଖାଲି ଆଡ କରୁଛେ କୋଉଠି? ଆମର ଲବ ସହିତ। ତେଣୁ ଯଦି ପିସି ଥିଲା ଥରେ ପିସି ଆଡ କଲି, ଥରେ ଏସି ଥିଲା ଆଡ କଣ କଲି ମୁଁ ଏସି ଟିକେ ଆଡ କରିଦେଲି। ତା ଅର୍ଥ ଆମେ ପାଇଲେ କଣ ନା ପାଇଲି ଏଠିରେ ମୁଁ BC by PC is equals to AB plus AC by AC। ଏଟା ପୁଣି କେମିତି ହେଲା ନା BP plus PC ତ ଥିଲା, BC କେମିତି ହେଲା? ଦେଖ, BP ରେ PC ମିଶି ଯାଉଛି, ବଡ ବାହୁଟା କିଏ ରହୁଛି? ବଡ ବାହୁ ନାଁଟା କଣ ନା ଆମର BC। ତ ଲେଖିପାରିବା ଏଠି ଆମେ BP plus PC is equals to କଣ ନା BC ବୋଲି ଲେଖିଦେଇ ପାରିବା। ଓକେ, ଇଏ ଗଲା ଆମର ଫାର୍ଷ୍ଟ ଷ୍ଟେପ। ତାପରେ ନେକ୍ସଟ ଷ୍ଟେପ କୁ ଯିବା। ଆଉ ଥରେ କଣ କହୁଛି ପୁଣି ପୁନଶ୍ଚ ଗୋଟେ ଜିନିଷ ଲେଖୁଛି, ଯୋଉ ଜିନିଷଟା ଲେଖିଥିଲି ତାକୁ ଆଉ ଥରେ ଲେଖୁଛି କଣ ନା BP by PC is equals to AB by ଆମର AC। ଆକୁ ଆମେ ଏମିତି ଲେଖିପାରିବା ନା ନାହିଁ ନା BP is equals to PC ଗୁଣନ AB by AC ବୋଲି ଲେଖିଦେଇ ପାରିବା। ଓକେ, କାହିଁକି ନା PC ଟା ଆପଣ ହରଣ ହେଇ ସେପଟେ ଗଲେ କଣ ହବ ନା ଗୁଣନ ହବ। ତ ୟାକୁ ପୁଣି ଏମିତି ଲେଖିଦେଇ ପାରିବା କଣ ନା BP is equals to, ଦେଖ PC ର ଭ୍ୟାଲ୍ୟୁ ଗୋଟେ ଆମେ ଏଠି ପକେଇ ପାରିବା। ଦେଖ PC ର ଭ୍ୟାଲ୍ୟୁ କୋଉଠି ଆଇଲା? ଦେଖ, ଯଦି କି ଆମ ବଜ୍ର ଗୁଣନ କରିଥାନ୍ତି ମୋ PC ରେ ସେପଟକୁ ପଳେଇଥାନ୍ତା ନା ନାହିଁ ଯାଇଥାନ୍ତା। ତା ଅର୍ଥ ଆକୁ ଆମେ ଡାଇରେକ୍ଟଲି ଲେଖି ପାରିଥାନ୍ତେ। ଦେଖ, ଏଇଠି ଲେଖି ଦଉଛି ଟିକେ ନାକୁ ମୁଁ ଯେ PC ର ଭ୍ୟାଲ୍ୟୁ ଦରକାର ଆପଣଙ୍କୁ, PC ଲେଖି ଦଉଛି କଣ ନା PC is equal ଆମେ ଲେଖି ପାରିଥାନ୍ତେ ନା BC ଗୁଣନ AC divided by AB plus AC। କେମିତି ଦେଖ ନା PC ଏପଟେ ଟ୍ରାନ୍ସଫର ହେଇଯାଇଥାନ୍ତା। ଆଗ ବଜ୍ର ଗୁଣନ କରୁଛି ମୁଁ, BC କୁ AC ଟା ଆମର ଏପଟେ ଥିଲା ନା, ତ AC ସେପଟେ ଗଲେ କଣ ହବ? ବଜ୍ର ଗୁଣନ ଗୁଣନ ହେଇଯିବ। ତାହେଲେ BC ଗୁଣନ AC ହେଇଗଲା। ଓକେ, ଆଉ କିଛି ନାହିଁ, ଖାଲି ପିସି ଯୋଉ ଆମର ଅଛି, ସେ ପିସି ଟାକୁ ଏଇଠି ଲବକୁ ନେଇଯାଅ, এবି ପ୍ଲସ୍ ଏସି କୁ ଆମର ତଳକୁ ଅଣା ହେବ। କଣ ବଜ୍ର ଗୁଣନ କଲି, ଇଏ ତା ସହିତ ଗୁଣନ ହେଇଥାନ୍ତା ନା ନାହିଁ? ବାସ୍, ତାକୁ ଖାଲି ଏକୁଟିଆ ଛାଡ଼ିଦିଅ ପିସି କୁ, এবି ପ୍ଲସ୍ ଏସି କୁ ଆମର କଣ ନା ତଳକୁ ଆଣବା। ତା ଅର୍ଥ ପିସି ର ଭ୍ୟାଲୁ କଣ ହେଲା ନା ବିସି ଗୁଣନ AC divided by AB plus AC। ତାକୁ ଲେଖିପାରିବା କଣ? BP is equal to BC ଗୁଣନ AC divided by AB plus, ଏଟା କଣ AB ପ୍ଲସ୍ AC ନା ଗୁଣନ AB ବାଇ କଣ ନା ଏସି। ଓକେ, ଇଏ ପରସ୍ପର କଣ ହେଲେ ନା ଗୁଣନ ହେଲେ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଉପରେ ଅଛି ଏସି, ତଳେ ଅଛି ଏସି, ତ କ୍ୟାନସଲ ହେଇଯିବ ନା ନାହିଁ? ତ ବଳିବ ଏଠି କଣ ନା ବିସି ଗୁଣନ AB divided by AB plus AC। BC ଗୁଣନ AB divided by AB plus AC ଆମର ବଳି ପଡ଼ିଗଲା। ଓକେ, ଏଇ ପର୍ଯ୍ୟନ୍ତ ହେଲା ଆମର ଅଧା କାମ ଶେଷ ହେଇଗଲା। ତମେ ନେକ୍ସଟ ପ୍ରୋସେସଟା ଦେଖିବା ଏବେ। ତ ଏବେ ଦେଖ, ଇଏ ଯେ ଆମର କାମ ଗଲା, ତ ନେକ୍ସଟ ପ୍ରୋସେସଟା ଆମର ଏଇ ପ୍ରକାର ହେଇପାରିବ ଯେ ବର୍ତ୍ତମାନ ଆମେ ଲେଖିପାରିବା ତ୍ରିଭୁଜ ABP ରେ, କୋଉ ତ୍ରିଭୁଜ? ତ୍ରିଭୁଜ ABP। ଏଇ ଜିନିଷ, ଏଇ ତ୍ରିଭୁଜଟି କାହିଁ ପର୍ଟିକୁଲାର ମୁଁ ନେଲି ନା, ଏଇ ତ୍ରିଭୁଜ ଏଥିପାଇଁ ନେଲି କାହିଁକି ନା ଯୋଉ BQ ଯୋଉ ଛେଦ କରିଯାଇଛି ନା, ଏଇ ଯୋଉ Q ବିନ୍ଦୁରେ କଣ କରିଛି? ଛେଦ କରିଛି। ଏଟା କାହାକୁ ଛେଦ କରିଛି ନା ଏଇ AP ବାହୁଟାକୁ ଆମର ଛେଦ କରିଛି। ତେଣୁ ମୁଁ ABP ତ୍ରିଭୁଜକୁ ଗୋଟେ ତ୍ରିଭୁଜ ରୂପରେ ନେଇକି ତାର କିଛି ପ୍ରୋସେସ କରି ତା ଆନ୍ସର ବାହାର କରିବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ଲେଖିବି ଏବେ ବର୍ତ୍ତମାନ ତ୍ରିଭୁଜ ABP ରେ BQ କଣ ଆମର ନା ଛେଦକ, BQ କଣ ଆମର ନା ଛେଦକ, ଯାହା କଣ କରୁଛି ନା AP କୁ Q ବିନ୍ଦୁରେ କଣ କରୁଛି ନା ଛେଦ କରୁଛି, Q ବିନ୍ଦୁରେ ଛେଦ କରେ। ଯେହେତୁ ଛେଦ କଲା ସିଏ, ତେଣୁ କୋଣ ସମଦ୍ୱିଖଣ୍ଡକ ଉପପାଦ୍ୟ ଅନୁଯାୟୀ, ତେଣୁ କୋଣ ସମଦ୍ୱିଖଣ୍ଡକ ଉପପାଦ୍ୟ ଅନୁଯାୟୀ ଆମେ ୟାକୁ ଏବେ କଣ ଲେଖିଦେଇ ପାରିବା? ଦେଖ, ଯେମିତି ୟାକୁ ଲେଖିଥିଲେ BP ବାଇ PC, ତା ସହ ସେମାନେ ଯୋଉଟାକୁ ଛେଦ କରିଦେଲେ ଡିଭାଇଡ କରିଥିଲେ, ଆକୁ ମଧ୍ୟ ସେଇଆ କରିବା। ଆକୁ କିଏ ଛେଦ କରୁଛି? Q, ତା ସହ AQ Bai QP ଲେଖିପାରିବା ଆମେ AQ by QP, ବା ଏଠି ଲେଖୁ ଡାଇରେକ୍ଟ ମୁଁ ଯେ AQ by QP is equals to, ତାପରେ କେତେ AB by AC, ଅର୍ଥାତ୍ ଯୋଉ କୋଣଟା ଛେଦ ହେଇଛି ତା ସଂଯୁକ୍ତ ବାହୁ କିଏ, ବା ସେଇ ସେମ୍ ଉପାୟରେ ABP ତ୍ରିଭୁଜ ଇଏ ଛେଦ ହେଇଗଲା, ତ ସଂଯୁକ୍ତ ବାହୁ କିଏ? AB ଗୋଟେ ଆଉ କଣ BP, କାହିଁକି ନା B କୋଣ ଏଠି ସମଦ୍ୱିଖଣ୍ଡ ହେଇଛି, ଏଠି A କୋଣ ସମଦ୍ୱିଖଣ୍ଡ ହେଇଥିଲା, AB ଆଉ AC ଗଲା, ଏଠି B କୋଣ ସମଦ୍ୱିଖଣ୍ଡ ହେଇଛି, AB ଆଉ କିଏ ଯିବ? BP ଏଠି ଯିବ। ତା ସହ ଲେଖିପାରିବା କଣ? AB ବାଇ କଣ ନା BP ଲେଖିଦେଇ ପାରିବା। ଦେଖ ଗୋଟେ ଜିନିଷ ଲେଖ, ଏଠି ଆମର ପ୍ରାମାଣ୍ୟରେ AQ by QP ଥିଲା, ତା ଅର୍ଥ ଆମର ଲେଫ୍ଟ ସାଇଡ ପ୍ରମାଣିତ ହେଇସାରିଲାଣି, ଖାଲି ଆମକୁ ଏତିକି ପ୍ରମାଣିତ କରିବା, ରାଇଟ ସାଇଡ ପ୍ରମାଣିତ କରିବା ପାଇଁ ପଡିବ। ତ ୟାକୁ କରିବା ପାଇଁ ଛୋଟିଆ କାମଟେ କରୁଛି, AQ by QP is equals to AB ଲେଖିଲି ବା ଡିଭାଇଡ ବାଇ BP ର ଭ୍ୟାଲ୍ୟୁ ଗୋଟେ ମୁଁ ବାହାର କରିଛି ଏଠି କଣ ନା BC ଗୁଣନ AB divided by AB plus କଣ ନା AC। ବାସ୍ BP ର ଭ୍ୟାଲ୍ୟୁଟାକୁ କଣ କଲି, ଖାଲି ମୁଁ ଆଡ କରିଦେଲି। ଯେତେବେଳେ ଆଡ କରିଦେଲି ସିଏ କଣ ହଉଛି ନା AQ by QP is equals to AB ତ ଆମର ରହିଲା, ଇଏ କଣ ହେଇଯିବ ନା ପରସ୍ପର ଓଲଟି ଗଲେ, ଓଲଟି ଗଲା ପରେ କଣ ହବ ନା AB plus AC divided by BC ଗୁଣନ କଣ ହେଇଗଲା ନା AB ହେଇଗଲା। ତ କିଛି ପିଲା ଏବେ ମଧ୍ୟ ଡାଉଟରେ ମୋ ହିସାବରେ ପଡୁଥିବେ ଯେ ଏଟା ଓଲଟିଲା ହିଁ କଣ, କଣ ପାଇଁ ଏଟା ମୁଁ ବୁଝେଇ ଦଉଛି। ଦେଖ, ଇଏ ଆମର BC ଗୁଣନ AB by AB plus AC କଣ, ଇଏ ଲବ ଆଉ ହର ରୂପରେ ଅଛି, ତାହେଲେ ସେ ଓଲଟି ଯିବେ, ସେ କଣ ହେବେ ନା ଲବ ବାଇ ଆମର ହର ହେଇଯିବେ। ଓକେ, କାହିଁକି ନା ଇଏ ଆମର କନଷ୍ଟାଣ୍ଟ ଅଛି, ତାକୁ ଖାଲି ଓଲଟେଇ ଦେଲେ, ରିଭର୍ସ କରିଦେଲେ ମୁଁ, କାରଣ ଆମେ ଲବ ହର ଶିଖିଛେ, ତିନି ପ୍ରକାର ଦେଖିନେ ଆମେ, ଇଏ ମଧ୍ୟ ତିନି ପ୍ରକାର ଅଛି ଜିନିଷ, କେମିତି କୋଉଟା କେତେବେଳେ ଓଲଟୁଛି, କାହିଁକି ଓଲଟୁଛି, ସେଇଟା ବି ତ ଭଲ ଭାବରେ ବୁଝିପାରୁନ, ନିହାତି ଭାବରେ କମେଣ୍ଟ କର। ମୁଁ ତଥାପି ସେଇ ଡାଉଟ୍ କ୍ଲିୟର କରିବା ପାଇଁ ମଧ୍ୟ ଅଛି, କିନ୍ତୁ ଆଜି ଏ ଭିଡ଼ିଓ ତ ବତେଇ ହବନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ଯୋଉ ପିଲାମାନେ ବୁଝିପାରୁଛ ମୁଁ ଏତିକି କହୁଛି, ଯେହେତୁ ଇଏ କନଷ୍ଟାଣ୍ଟ ଅଛି, ଇଏ ଗୋଟେ ଭ୍ୟାଲୁ ଲମ୍ବିକି ଅଛି, ଇଏ ଲବ ହର, ସେ ଓଲଟି ଗଲା ଆମର କଣ ନା ହର ବାଇ ଲବ, ବା AB ପ୍ଲସ୍ ଏ ଉପରକୁ ଟ୍ରାନ୍ସଫର ହେଇଗଲା, BC ଗୁଣନ AB ଆମ ତଳକୁ ରହିଗଲା, ଏତିକି। ଓକେ, ତେଣୁ ଏବେ ଦେଖ ଏଠି AB କୁ AB ଆମର କଣ ହେଇଯିବ ନା କ୍ୟାନସେଲ ହେଇଯିବ, ତ ବଳୁଛି ଆମର କଣ ନା AB plus AC divided by କଣ BC, ପ୍ରମାଣ ହେଇଗଲା ନା AQ by QP is equals to AB plus AC by BC। ଟିକେ ଜାଗା କଞ୍ଜେଷ୍ଟେଡ ଅଛି, କିନ୍ତୁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ ଯେ କଣ କଣ କଲେ ଆମେ ତ୍ରିଭୁଜ AB BAC କୁ ଥରେ ନେଲେ, ତ୍ରିଭୁଜ ABP କୁ ଥରେ ନେଲେ, ସେମାନଙ୍କ କୋଣ ସମଦ୍ୱିଖଣ୍ଡ ଉପପାଦ୍ୟ ପକେଇଲେ, ଯାହାଫଳରେ କିଛି ଭ୍ୟାଲ୍ୟୁ ବାହାରିଲା, ସେ ଭ୍ୟାଲ୍ୟୁକୁ ଆମେ ଠିକ ଠିକ ଜାଗାରେ ପକେଇଲେ, ଯାହାଫଳରେ ଆମର କଣ ହବ ନା ପରଫେକ୍ଟ ଆନ୍ସର ଫାଇନାଲି ବାହାରି ପଡ଼ିଲା। ଓକେ, ତେବେ ଆଶା କରୁଛି ଯୋଉ ଦିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆମର, ସେ କୋଶ୍ଚିନ୍ ଦିଟା ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କେବେ କୌଣସି ଡାଉଟ୍ ରହୁଛି, ଆମ କମେଣ୍ଟ ବକ୍ସରେ ଜଣାଅ। 24 ଘଣ୍ଟା ପର୍ଯ୍ୟନ୍ତ ଆମେ, ଯେ ପର୍ଯ୍ୟନ୍ତ ଆମର ବୋର୍ଡ ଏକ୍ଜାମ ଚାଲିଛି, 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ହାଜିର ଅଛୁ। କୋଶ୍ଚିନ୍ ପଠାଅ, 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ଉତ୍ତର ପହଞ୍ଚିଯିବ, କୌଣସି ବିଳମ୍ବ ନାହିଁ। ତେବେ ଆଜି ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ କର, ଯୋଉ ପିଲାମାନେ ନୂଆ ପ୍ରଥମ ଥର ପାଇଁ ଦେଖୁଛ। ୟା କିଛି ପୂର୍ବବର୍ତ୍ତୀ ଭିଡ଼ିଓରେ ମଧ୍ୟ ମ୍ୟାଥରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ କରିଛେ। ୟା ପରେ ଟ୍ରାଇଗୋନୋମେଟ୍ରି ଟାଇପର କିଛି କୋଶ୍ଚିନ୍ ଆଣିବା ଆମେ, ତାପରେ କଣ ପରିମିତିର କୋଶ୍ଚିନ୍ ମଧ୍ୟ ଆଣିବ, ଅଙ୍କନ ମଧ୍ୟ କୋଶ୍ଚିନ୍ ଆଣିବା, ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ତେବେ ଆଉ ଡେରି ନ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଯୋଉ ପିଲାମାନଙ୍କ ସାଙ୍ଗମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ପ୍ରାକ୍ଟିସ ହେଇନି ମ୍ୟାଥମେଟିକ୍ସ କିଛି, ସେମାନଙ୍କ ପାଖକୁ ପଠେଇ ଦିଅନ୍ତୁ। ଏଇ ଛୋଟ ବଡ଼ କୋଶ୍ଚିନ୍ ସେମାନେ ପ୍ରାକ୍ଟିସ କରିବା ଫଳରେ ନିହାତି ଭାବରେ ବୋର୍ଡ ଏକ୍ଜାମିନେସନ ଭଲ ମାର୍କସ ଆଣିପାରିବେ। ତେବେ ମୁଁ ବବୁଲ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।